ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଓଷା, ବ୍ରତ, ପର୍ବପର୍ବାଣୀ ଏସବୁ ଅଛି। ତା ଭିତରେ ଗୋଟିଏ ପ୍ରଖ୍ୟାତ ଦିନ ହେଉଛନ୍ତି ବରୁଥିନି ଏକାଦଶୀ। ଆଉ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀକୁ ବରୁଥିନି ଏକାଦଶୀ କୁହାଯାଏ। ତେଣୁ ବରୁଥିନି ଏକାଦଶୀରେ ବିଶେଷ ଭାବରେ ଏକାଦଶୀ ବ୍ରତ ପ୍ରଥମତଃ ହେଉଛନ୍ତି ପୁଣ୍ୟ। ଦ୍ୱିତୀୟ ହେଲା, ଯେଉଁମାନେ ଏ ବରୁଥିନି ଏକାଦଶୀ ବ୍ରତ କରିବେ ତାଙ୍କର ଅନେକ ଦାନ ଧର୍ମର ଫଳ ମିଳିଥାଏ। କାରଣ ଏ ବ୍ରତ ପୂର୍ବ କାଳରେ ଯଦି ଆମେ ପୁରାଣ ପୃଷ୍ଠାକୁ ଦେଖିବା, ତେବେ ମାନ୍ଧାତା, ଧୁନ୍ଦୁମାର ଏଭଳି ଅନେକ ସବୁ ରାଜାମାନେ ଏ ବରୁଥିନି ଏକାଦଶୀ ବ୍ରତ କରିଛନ୍ତି। କାରଣ ଯେତେ ସବୁ ପୁଣ୍ୟ ରହିଛି, ଆପଣମାନେ ଦେଖିବେ ହେଉଛନ୍ତି ହାତୀ ଦାନ କଲେ ପୁଣ୍ୟ ହୁଏ, ଘୋଡ଼ା ଦାନ କଲେ ପୁଣ୍ୟ ହୁଏ, ତାଠାରୁ ଅଧିକ ପୁଣ୍ୟ ହୁଏ ଯାହାକି ହେଉଛନ୍ତି ଅନ୍ନଦାନ କଲେ ମହାପୁଣ୍ୟ ହୁଏ, କନ୍ୟାଦାନ କଲେ ପୁଣ୍ୟ ହୁଏ। ଏସବୁ ଦାନ ଗୁଡ଼ିକର ଦାନ ଦୁର୍ଗତି ନାଶନମ, ଦାନ ଦ୍ୱାରା ଜନ୍ମ ଜନ୍ମାନ୍ତରର ଦୁର୍ଗତି ନାଶ ହେବା ସହିତ ପୁଣ୍ୟ ହେଇଥାଏ। ସେଥିପାଇଁ ସବୁଠାରୁ ଶ୍ରେଷ୍ଠ ଦାନ ଆମର ରହିଛି ଯାହାକି କନ୍ୟାଦାନ, ଅନ୍ନଦାନ ଏବଂ କନ୍ୟାଦାନ। କାରଣ ଅନେକ ଦାନ ଅଛି, ଷୋଡ଼ଶ ଦାନର ବ୍ୟବସ୍ଥା ରହିଛି, ସୁବର୍ଣ୍ଣ ଦାନ ରହିଛି, ରୂପା ଦାନ ରହିଛି, ତିଳ ଦାନ ରହିଛି, ତୁଳା ଦାନ ରହିଛି, ଏମିତି ଅନେକ ଦାନ ଅଛି। ତା ଭିତରେ ଗୋଟିଏ ଶ୍ରେଷ୍ଠ ଦାନ ଯାହାକି ହେଉଛନ୍ତି କନ୍ୟାଦାନ। ତେଣୁ କନ୍ୟାଦାନ କଲେ ଯେତିକି ଫଳ ବି ମିଳେ, ଏ ବରୁଥିନି ଏକାଦଶୀରେ ଆହୁରି ଫଳ ମିଳେ। କାରଣ ଇଏ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଏମାନେ ହେଉଛନ୍ତି ନର୍କ ଯନ୍ତ୍ରଣାରୁ ହେଉଛନ୍ତି ଉଦ୍ଧାର ହେଇ ପୁନର୍ବାର ହେଉଛନ୍ତି ବୈକୁଣ୍ଠ ପ୍ରାପ୍ତି ହେଇପାରିବେ ଏକାଦଶୀ ବ୍ରତ କଲେ। କାରଣ ଏ ଏକାଦଶୀରେ ବିଶେଷ ଭାବରେ ମଧୁସୂଦନଙ୍କର ପୂଜା କରାଯାଇଥାଏ, ଭଗବାନ ମଧୁସୂଦନ। କାରଣ ବିଷ୍ଣୁଙ୍କର ଅନେକ ନାଁ ଅଛି, ତା ଭିତରେ ଗୋଟିଏ ନାଁ ମଧ୍ୟ ହେଉଛନ୍ତି ବିଷ୍ଣୁଙ୍କର ମଧୁସୂଦନ। ତେଣୁ ମଧୁସୂଦନଙ୍କୁ ଯେତେବେଳେ ସ୍ମରଣ କରାଯାଏ, ବିଶେଷ ଭାବରେ ସଙ୍କଟ ସମୟରେ ମଧୁସୂଦନ ନାମ ସ୍ମରଣ କଲେ ସଙ୍କଟ ଦୂର ହୁଏ। ଏହା ମଧ୍ୟ ଆମର ଧର୍ମଶାସ୍ତ୍ର ଠାରୁ ଜନବିଶ୍ୱାସ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଅଛି। ତେଣୁ ମଧୁସୂଦନଙ୍କର ପୂଜା ଅର୍ଚ୍ଚନା ସହିତ ବରୁଥିନି ଏକାଦଶୀ ବ୍ରତ, ଯାହାକି ଯେଭଳି ପ୍ରତ୍ୟେକ ଏକାଦଶୀ ବ୍ରତ ହୋଇଥାଏ, ସେ ଏକାଦଶୀରେ ଦାନ କରିବା କଥା। କାରଣ ବିଷ୍ଣୁଙ୍କର ବରୁ ହେଉଛନ୍ତି ମଧୁସୂଦନଙ୍କୁ ପୂଜା କରି ଏକାଦଶୀରେ, ଯାହାକି ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ପ୍ରାତକାଳରୁ ଭଗବାନ ନାରାୟଣଙ୍କର ମଧୁସୂଦନ ସ୍ୱରୂପକୁ ଚିନ୍ତା କରିବେ, ପୂଜା କରିବେ ଏବଂ ହେଉଛନ୍ତି ତାପରେ ଦାନ କରାଯାଏ। ପୂଜା, ହୋମ, ବଳିଦାନ ଇଏ ହେଉଛି ପୂଜାର ପଦ୍ଧତିର ବ୍ୟବସ୍ଥା। ସେଥିପାଇଁ ଦାନ କଲେ ଅଖଣ୍ଡ ଫଳ ମିଳିଥାଏ ଏବଂ ଅନ୍ତକାଳରେ ବୈକୁଣ୍ଠ ଗତି ମିଳେ। ଯେଉଁମାନଙ୍କର ପୂର୍ବଜନ୍ମରେ କିଛି ଦୁଷ୍କୃତ ଥାଏ ତା ମଧ୍ୟ ନାଶ ହେଇଯାଏ। ଏଇଥିପାଇଁ ଇଏ ପ୍ରଖ୍ୟାତ ବରୁଥିନି ଏକାଦଶୀ ବ୍ରତ। ତେଣୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ସେଇ ଏକାଦଶୀ ବ୍ରତ କରିବା, ଭଗବାନ ମଧୁସୂଦନଙ୍କ ଆରାଧନା କରି ଆମର ହେଉଛନ୍ତି ବ୍ରତକୁ ପାଳନ କଲେ ନିଶ୍ଚିତ ପ୍ରଭୁଙ୍କର କୃପା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।